ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନିଜ୍ କିମ୍ବା ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏତେ ବଢ଼ିଆ ସ୍କଲାରସିପ୍ ପିଲାମାନେ ଦେଉଛନ୍ତି, ତୁମେ ଜାଣିଲେ କାବା ହେଇଯିବ। ଦେଖ ପିଲାମାନେ, ଏଇଟା 24-25ରେ ଆସିବ। HDFC bank ଯେଉଁ ସ୍କଲାରସିପ୍ ମିଳିବ, HDFC bank ପରିବର୍ତ୍ତନ ECSS ମାନେ ସ୍କଲାରସିପ୍ ପ୍ରୋଗ୍ରାମ 2024-25। HDFC ବ୍ୟାଙ୍କର ସ୍କଲାରସିପ୍ ବହୁତ ବଢ଼ିଆ, ଯେଉଁଟାକି ତୁମର କ୍ଲାସ୍ 10thରୁ ଆରମ୍ଭ କରିକିରି ତୁମର କ୍ଲାସ୍ PG ପର୍ଯ୍ୟନ୍ତ, ମାନେ UG PG ପର୍ଯ୍ୟନ୍ତ ଦିଆଯାଏ। ଏବଂ କାହାକୁ ଦିଆଯାଏ, ଏଇଠି ଲେଖା ହେଇଛି ସ୍ପଷ୍ଟ ଭାବରେ। ସ୍କଲାରସିପ୍ ପ୍ରୋଗ୍ରାମ ଏଇଟା ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଏ ଆଉ ନିଡ଼ି ଷ୍ଟୁଡେଣ୍ଟସ୍, ଯେଉଁମାନେ ପ୍ରକୃତରେ ପୁଅର୍ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଦିଆଯାଏ, ଗରିବ, and unprivileged sections of the society, ଯେଉଁ ସୋସାଇଟିରେ ଯେଉଁମାନେ ଅଛନ୍ତି ଯେମିତି ଟ୍ରାଇବାଲ୍, ଅନପ୍ରିଭିଲେଜড, ମାନେ ବେଶୀ ସହାୟତା ପାଉନାହାନ୍ତି, ସେମାନଙ୍କ ପାଇଁ। ତେଣୁ ସ୍କଲାରସିପ୍ କିଏ ଦେଉଛି? HDFC ତରଫରୁ। HDFC bank ତୁମେ ଜାଣିଛ ନାଇଁ କି? HDFC bank ବହୁତ ବଡ଼ ବ୍ୟାଙ୍କ, ବିରାଟ ବ୍ୟାଙ୍କ ନାଇଁ? ଦେଖ, scholarship program school students class 1ରୁ 12 ପର୍ଯ୍ୟନ୍ତ। ତାପରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଯେଉଁମାନେ ITI କରୁଛନ୍ତି, ଯେଉଁମାନେ ପଲିଟେକ୍ନିକ୍ କରୁଛନ୍ତି, ଯେଉଁମାନେ UG ମାନେ +3 କରୁଛନ୍ତି, ଯେଉଁମାନେ PG ମାନେ MA କରୁଛନ୍ତି, ସେଇମାନଙ୍କ ପାଇଁ ଦେଖିପାରୁଛ। ତେଣୁ ଏଇ ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମଟା ଷ୍ଟୁଡେଣ୍ଟମାନଙ୍କ ପାଇଁ, ତେଣୁ ସେଟା ଆପ୍ଲାଏ କରିପାରିବେ। ବାସ୍ ଆସିବାର କମିଂ ସୁନ୍ ବୋଲି ଲେଖା ହେଇଛି, ଆସିବ, ବହୁତ ଜଲ୍ଦି ଆସିବ। ତେଣୁ HDFC bank, ଯେଉଁଟାକି ଘରେ ଘରେ ସମସ୍ତେ ଜାଣନ୍ତି, ବହୁତ ବଡ଼ ବ୍ୟାଙ୍କ। ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ ନା 23-24ରେ ବାହାରିଥିଲା। 31 ଜାନୁଆରୀ 2024 ଲାଷ୍ଟ ଡେଟ୍ ଥିଲା। ତେଣୁ ସମସ୍ତ ଆଡ଼ମିସନ୍ ସରିଲା ପରେ ଇଏ ମଧ୍ୟ ବାହାରିବ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୁଁ ନିଶ୍ଚୟ ତୁମକୁ ଯେତେବେଳେ ବି ବାହାରିବ ମୁଁ ତୁମକୁ କହିଦେବି। ଖାଲି ଇନଫର୍ମେସନ୍ଟା ଦେଉଛି। ଏଇଟା ହେଉଛି କ'ଣ ନା ଯେଉଁ ପିଲାମାନେ କ'ଣ କି 1ରୁ 12 ପର୍ଯ୍ୟନ୍ତ ନାଇଁ କି, ଷ୍ଟାଣ୍ଡାର୍ଡ଼ 1ରୁ 12 ପର୍ଯ୍ୟନ୍ତ ଡିପ୍ଲୋମା ଯେଉଁମାନେ କରୁଛନ୍ତି, ITI ଯେଉଁମାନେ କରୁଛନ୍ତି, ପଲିଟେକ୍ନିକ୍ ଯେଉଁମାନେ କରୁଛନ୍ତି, ଠିକ୍ ଅଛି। ତ ରିଡ୍ ମୋର୍କୁ କ୍ଲିକ୍ କଲେ ତୁମେ ଯେ ଦେଖିପାରିବ ଏଲିଜିବିଲିଟି କ'ଣ କ'ଣ ଅଛି। 55% ମାର୍କ ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ବର୍ଷକୁ ଯେମିତି 2.5 ଲକ୍ଷରୁ କମ୍ ଥିବ। ଆଉ ଡକୁମେଣ୍ଟ ତ ସାଧାରଣ ଡକୁମେଣ୍ଟ। ଆଉ କେତେ ପଇସା ମିଳିବ ନା 18,000 ପର୍ଯ୍ୟନ୍ତ ପଇସା ମିଳିବ ନାଇଁ କି, ବର୍ଷକୁ 18,000 ପର୍ଯ୍ୟନ୍ତ। Passport size photograph, previous year marksheet, identity proof, Aadhaar, ଏଗୁଡ଼ିକ ସବୁ ମିଳିବ। ମାନେ ଏଗୁଡ଼ିକ ସବୁ ଡକୁମେଣ୍ଟ, ଠିକ୍ ଅଛି। ଆଉ ପାସବୁକ୍ ନମ୍ବରଟା ନିହାତି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଠି ଅଣ୍ଡର ଗ୍ରାଜୁଏଟ୍ ମାନେ UG, ଯେଉଁମାନେ +3 କରୁଛନ୍ତି, ସେଇମାନଙ୍କ ପାଇଁ ଦେଖ, the students must be pursuing graduation course. Graduation course ଯେଉଁମାନେ କରୁଛନ୍ତି, BSc, BA, BCA, BCom ନାଇଁ କି। ରିଡ୍ ମୋର୍କୁ ଗଲେ କେତେ ପର୍ଯ୍ୟନ୍ତ ମିଳିବ? 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଅଣ୍ଡର ଗ୍ରାଜୁଏଟ୍। ତେଣୁ କ'ଣ ନା ଏଇଠି ଏଲିଜିବିଲିଟି ଦେଖ, BCom, BSc, BA, BCA ଯେଉଁମାନେ କରୁଥିବେ କିମ୍ବା ପ୍ରଫେସନାଲ୍ କୋର୍ସ ବିଟେକ୍ ଯେଉଁମାନେ କରୁଥିଲେ, MBBS, LLB, B Arch, nursing, ସମସ୍ତଙ୍କ ପାଇଁ, ଠିକ୍ ଅଛି। ମାତ୍ର 55% ମାର୍କ ଦରକାର। 2.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଦେଖେଇ ହେବ। ଇନକମ୍ ସାର୍ଟିଫିକେଟ୍ ବାହାର କରିବେ। ତେଣୁ ନିଜର ଇନକମ୍ ଯେମିତିକି 2.5 ଲକ୍ଷରୁ କମ୍ ହେଇଥିବ। ଆଉ ସେ ଯେଉଁ ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ସେମାନେ 50,000 ପର୍ଯ୍ୟନ୍ତ ପାଇବେ। ଆଉ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ସେମାନେ 30,000 ପର୍ଯ୍ୟନ୍ତ ପାଇବେ। ସେଇଗୁଡ଼ିକ passport size photograph, previous year marksheet, ତୁମର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେବାକୁ ପଡ଼ିବ, ଭୋଟର ID ନହେଲେ କରେଣ୍ଟ ଇୟର୍ ଆଡ଼ମିସନ୍ର ରିସିପ୍ଟ ରଖିଥିବ, ପ୍ରୁଫ୍ଟା ଦେବାକୁ ପଡ଼ିବ ଆଡ଼ମିସନ୍ ହେଇଛ ବୋଲି। ଆଉ ଆପ୍ଲିକାଣ୍ଟ ବ୍ୟାଙ୍କ ପାସବୁକ୍ ଦେବାକୁ ପଡ଼ିବ, ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। How can you apply? Apply କରିବା ପାଇଁ ତୁମକୁ ଏଇଠି କ୍ଲିକ୍ ଅନ୍ ଆପ୍ଲାଏ ନାଉ ବୋଲି ଲଗ୍ଇନ୍ ବଡି ଫର୍ ଷ୍ଟଡ଼ିକୁ ଲଗ୍ଇନ୍ କରିବାକୁ ପଡ଼ିବ। ମାନେ ରେଜିଷ୍ଟର କରିକି ସମସ୍ତେ ରଖ, ଲଗ୍ଇନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ରେଜିଷ୍ଟର କରିନ, ରେଜିଷ୍ଟର କରିଦେବ। ଆଉ ତାପରେ ସେଇଠି କ୍ଲିକ୍ କଲେ HDFC bank ପରିବର୍ତ୍ତନ ECSS programme ଏଇଟାକୁ ନେଇଯିବ। ତେଣୁ ତାପରେ ଷ୍ଟାର୍ଟ ଆପ୍ଲିକେସନ୍ କରି ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ 2024-25ର ବାହାରିବ, ନିଶ୍ଚୟ ଦେଖ ପିଲାମାନେ, ପୁରା ପୂର୍ବ ବର୍ଷର ଦେଖ, 2023, 2022, 2021 ସବୁ ବର୍ଷ ଦିଆଯାଉଛି। Previous year scholarships and results ଦେଖିପାରୁଛ, ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷର ସ୍କଲାରସିପ୍ ଆଣ୍ଡ ରେଜଲ୍ଟସ୍। ତେଣୁ 2022ରେ ବି, 2021ରେ ବି, ତେଣୁ 2023ରେ ବି ପିଲାମାନେ ପାଇଥିଲେ। ଡେଡ଼ଲାଇନ୍ ଥିଲା 31 ଜାନୁଆରୀ 2024। ତେଣୁ ଆରମ୍ଭ ହୋଇଯିବ ତୁମର ଆଡ଼ମିସନ୍ ସରିଲେ। ଏଗୁଡ଼ିକ ସବୁ ଦେଖ, +2 ଆଡ଼ମିସନ୍ ହେଇନି, ହେବ। +3 ଆଡ଼ମିସନ୍ ହେଇନି, ହେବ। କିନ୍ତୁ ତୁମେ ଜାଣି ନେଇଥାଅ ଯେ ଏଇଭଳି ସ୍କଲାରସିପ୍ ଗୋଟେ ଅଛି ବୋଲି। HDFC bank scholarship ଦେଉଛି। ତୁମେ ଜାଣିଛ, HDFC ମଧ୍ୟ ଲୋନ୍ ଦିଏ। HDFC bank ବିରାଟ ବ୍ୟାଙ୍କ। ତେଣୁ ତୁମେମାନେ ଏସବୁ ପକାଇ ପାରିବ। କୌଣସି ବି କ୍ୱେଶ୍ଚନ୍ ଏଇଠି ମାନେ ଅଛି, କେମିତି କେମିତି ସିଲେକ୍ସନ୍ ହୁଏ, କ'ଣ ହୁଏ। ତେଣୁ ଡକୁମେଣ୍ଟ ଭେରିଫିକେସନ୍ ହୁଏ, ସର୍ଟଲିଷ୍ଟେଡ଼ ହୁଏ ମାର୍କ ଅନୁସାରେ, ପର୍ସନାଲ୍ ଇଣ୍ଟରଭ୍ୟୁ ଯଦି ଦରକାର ପଡ଼େ କରାହେବ, announcement of the final list। ଏଇଭଳି ଭାବରେ ତୁମକୁ ମାନେ 55% ନିହାତି ରଖିବାକୁ ପଡ଼ିବ। ଠିକ୍ ଅଛି। 55% ରଖିଥିଲେ ତୁମେ HDFC ବ୍ୟାଙ୍କର ଏଇ ଯେଉଁ ସ୍କଲାରସିପ୍ଟି ପାଇପାରିବ। ମୁଁ ବୁଝେଇ ପାରିଲି ସମସ୍ତଙ୍କୁ। ଯଦି କୌଣସି ଡାଉଟ୍ ଥାଏ, ନିହାତି ମାନେ ମୋତେ କଲ୍ କରିକି ବି ପ୍ରଶ୍ନ ପଚାରି ପାରନ୍ତି କିମ୍ବା ଏ ଯେଉଁ ମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରନ୍ତି। ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।